ନଳକୂପର ବଳକା ବ୍ୟବହାର ପାଣି ନିଷ୍କାସନ ନ ହେବାରୁ ଅଣନିଶ୍ୱାସୀ ହେଲେ ପଡ଼ାବାସୀ। ଏଭଳି ଏକ ସମସ୍ୟା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ଟେମରି ଗ୍ରାମ ପଞ୍ଚାୟତର ସାନଟେମରି ଗ୍ରାମରେ। ଅଭିଯୋଗ ଅନୁସାରେ ଜୟପାଟଣା ବ୍ଲକରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଥିବା ବେଳେ ସାନଟେମରି ଡମ୍ବପଡ଼ା ସରକାରୀ ନଳକୂପର ଏପର୍ଯ୍ୟନ୍ତ ରହିଛି ଡ୍ରେନ୍ ସମସ୍ୟା। ପ୍ରକାଶ ଥାଉକି, ନଳକୂପ ଦୁଇଟି କଂକ୍ରିଟ ରାସ୍ତାରେ ଅଛି। ସେଥିରୁ ବ୍ୟବହାର କରାଯାଉଥିବା ବଳକା ପାଣି ଯିବା ପାଇଁ ଡ୍ରେନ୍ ବ୍ୟବସ୍ଥା ନାହିଁ। ସେହି ବଳକା ପାଣି ନଳକୂପ ପାଖରେ ଘର କରିଥିବା ଲୋକଙ୍କ ଜାଗା ଦେଇ ଗତି କରୁଛି। ତେଣୁ ଲୋକଟି ତା ଜାଗା ଦେଇ ପାଣି ଯିବା ପାଇଁ ମନା କରି ନଳକୂପକୁ ବନ୍ଦ କରି ରଖିଛି, ଯାହାଫଳରେ ପଡ଼ାବାସୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଗ୍ରାମ ପଞ୍ଚାୟତରେ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିଲା ନାହିଁ। ସେଥିପ୍ରକାଶେ ଜୟପାଟଣା ବିଡିଓ ଓ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ମହିଳା ବୃନ୍ଦ। ଅପରପକ୍ଷରେ ରାଜ୍ୟ ଯୁବ କଂଗ୍ରେସ ମହାସଚିବ ବେଣୁପାଣି ଦୁର୍ଗା ସବୁବେଳେ ଲୋକଙ୍କ ସମସ୍ୟା ନେଇ ବ୍ଲକ ତହସିଲ କାର୍ଯ୍ୟାଳୟକୁ ଦୃଷ୍ଟି ଆକର୍ଷଣ କରାଇବାକୁ ଅହରହ ପ୍ରୟାସ କରାଉଥିଲେ। ଏହି ସାନଟେମରି ଗ୍ରାମର ମହିଳାମାନେ ମଧ୍ୟ ତାଙ୍କ ସାହାଯ୍ୟ ଲୋଡ଼ିଥିବା ଦେଖିବାକୁ ମିଳିଛି।
ଜନସେନାନୀ।
ତହସିଲ ଅଫିସକେ ଯେନ୍ ଆସିଥିଲ, କେନ୍ କାର୍ଯ୍ୟ ଲାଗି ଆସିଥିଲେ?
ହଁ। ନଳକୂଅ କାର୍ଯ୍ୟରେ। ଆମେ ନଳକୂଅ କାର୍ଯ୍ୟରେ ଆସିଥିଲୁ ଆଜ୍ଞା।
ନଳକୂଆର କାଣା ସମସ୍ୟା ଅଛି?
ନଳକୂଆ ବନ୍ଦ ହେଇଯାଉଛି ଆରୁ ନଳକୂଆର ପାଣି ଆମେ ନେଇ ପାଇପାରବାର୍ ବୋଲି ବେଶୀ ଅସୁବିଧା ଅଛୁ। ସେଥିର୍ କାଜେ ଆମେ ବଡ଼ି ଅଫିସ୍ ବି ଆସିଥିଲୁ, ତହସିଲ ଅଫିସ୍ ବି ଆସିଛୁ।
ନଳକୂଆର କାଣା ଅସୁବିଧା?
ନଳକୂଆରେ ଡ୍ରେନ୍ ନେଇ ଯାଇ ପାରବାର୍ କି ପାଣି, ମଇଲା ପାଣି ଛାଡ଼ବାର୍ ନାହିଁ। ନୂଆ ଲୋକମାନେ ଟିକେ ଜାଗା ବାଡ଼ି କିଣିଛନ୍, ସେମାନେ ନେଇ ଛାଡ଼ି ପାରବାର୍। ସେଥିପାଇଁ ଆମେ ରୋଡ଼ ରାସ୍ତା ବି କେନ୍ତା ଟିକେ ବାହାରବା, ସେ ଜାଗା ଲୋକ ଡ୍ରେନ୍ କି ପାଣି ବି ଯିବା, ସେ ଆଶାରେ ଆମେ ଆସିଛୁ।
ଏଇ ଦ୍ୱାରା ଆଗରୁ କାହାକେ ଜଣାଜୁଣି କରିଥିଲ କି ନାଇଁ?
ହଁ, ଜଣେଇଥିଲୁ।
କାହାକେ?
ପଞ୍ଚାୟତକେ ଜଣେଇଥିଲୁ।
ଓହୋ, ସେ କାଣା କହିଲେ?
ସିଏ କହିଲେ ଯେ ଆମ ଦ୍ୱାରା ନେଇ ହେଇପାରେ, ଆଉ ତମେ ଆଗକୁ ଚାଲ, ବିଡ଼ିଓ ଅଫିସ୍ ଚାଲ କହିଲେ।
ଆଜି କାହାକେ ଜଣେଇছে?
ଆଜି ବିଡ଼ିଓ ଅଫିସ୍କେ ଯାଇକି ଜଣେଇଲୁ ଆରୁ ତହସିଲ ଅଫିସ୍କେ ଆସି ଜଣେଇଲୁ।
ମୋର ନାଁ ବେଣୁପାଣି ଦୁର୍ଗା, ରାଜ୍ୟ ମହାସଚିବ, ଯୁବ କଂଗ୍ରେସ କମିଟି, ଓଡ଼ିଶା।
ପାଣି ସମସ୍ୟା ନେଇକରି ଆପଣ କାଣା କହିବେ?
ଆଜି ଦେଖନ୍, ଆମେ ବଡ଼ଟେମରି ପଞ୍ଚାୟତରୁ ଆଇଥିଲୁ, ସାନଟେମରି ଗାଁରୁ। ଦୁଇଟା ନଳକୁଆ ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ଅଛେ।
କେନ୍ ଗାଁଟା?
ସାନଟେମରିର। ଆଉ ସେ ନଳକୁଆ ମାନେ ଗୋଟେ ପୁରୁଣା ନଳକୁଆ ମାନେ 40ରୁ ଉର୍ଦ୍ଧ୍ୱ ହେବା, 40 ବର୍ଷରୁ ଉର୍ଦ୍ଧ୍ୱ। ଆର୍ ସେ ନଳକୁଆ ପାଖରେ ଯେନ୍ ଘର ମାନେ ଅଛନ୍, ପ୍ରାଇଭେଟ୍ ଘର, ଆମର ପ୍ରାଇଭେଟ୍ ପ୍ଲଟ୍ ବୋଲି ସେମାନେ ଡିମାଣ୍ଡ କରୁଛନ୍। ଆର୍ ସମ୍ପୂର୍ଣ୍ଣ ସେ ପାଖରୁ ନଳକୁଆରୁ ପାଣି ସମ୍ପୂର୍ଣ୍ଣ ନିଷ୍କାସନ ନେଇ ହେଇପାରବା, ଯଦ୍ୱାରା ଗୋଟେ 50-60ରୁ ଉର୍ଦ୍ଧ୍ୱ ଘର ବହୁତ ଅବସ୍ଥା ସମସ୍ୟାର ସମ୍ମୁଖୀନ ହେଉଛନ୍। ତ ଆମେ ୟାର ପୂର୍ବରୁ ମା ମାନେ କହୁଛନ୍, ପଞ୍ଚାୟତ ଅଧିକାରୀକେ ଜଣା ହେଇଥିଲା, ସେ ମୋର୍ ଦ୍ୱାରା ନେଇ ହେଇପାରେ, ଉପରର ଅଧିକାରୀକେ ଜଣା ହବ ହେଲା ପରେ ଆଜି ଆସିଛନ୍। ଆଉ ବିଡ଼ିଓ ଅଫିସରେ ବି ଦରଖାସ୍ତ କରାହେଇଛେ, ତହସିଲଦାର ମ୍ୟାଡ଼ାମକେ ବି ଦରଖାସ୍ତ କରି କରି ଆଲୋଚନା କରିଛୁ ଯେ ଜାଗାଟା ଚିହ୍ନଟ କରିଦିଅନ୍, ସରକାରୀ ଜାଗା ବାହାର କରି କରି, ଆର୍ ଇ ନଳକୁଆରୁ ପାଣି ଯେନ୍ତାକି ନିଷ୍କାସନ ହେଇପାରବା, ଗୋଟେ ଡ୍ରେନେଜ୍ର ସୁବିଧା କେନ୍ତା କରିଦେବେ ବୋଲି ଆମେ ଅନୁରୋଧ କରୁଛୁ। ଆଉ
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।